ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା ଓଡ଼ିଶା ପୋଲିସର ସିଭିଲ୍ କନେଷ୍ଟବଳର, ସେଥିରେ ଯେଉଁ ଆସିଥିଲା ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ସବୁ ଆମେ ଆଜି 15ଟି ଡିସ୍କସ୍ କରିବା। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏଇଟା ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ ଗ୍ରୁପ୍, ଏଇଟା ଓଡ଼ିଶା ପୋଲିସର ଯେଉଁ ଏକ୍ଜାମ୍ ହେଇଥିଲା ସେଟ୍ ସି। ଇଏ କ୍ୱେଶ୍ଚନ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଏମ୍ପ୍ଲୟମେଣ୍ଟ ଓଡ଼ିଶା। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିଦେଲେ ମଧ୍ୟ ଏହାକୁ ପାଇଯିବେ। ଏଇଟା ଗ୍ରୁପ୍ ସି ନା, ସରି, ଏଇଟା ସେଟ୍ ସି କ୍ୱେଶ୍ଚନ୍ ଥିଲା। ତ ଆଜ୍ ୟୁଜୁଆଲ୍ ସେମ୍ ୟାର ବି ସିଲାବସ୍ ଅଛି, ଦେଖିପାରୁଥିବେ। ଆପଣଙ୍କର ରିଟିନ୍ ହେବ, ଫାଷ୍ଟରେ ରିଟିନ୍ ଥିଲା, ସେଥିରେ ମଧ୍ୟ 120 ମିନିଟ୍, 100 କ୍ୱେଶ୍ଚନ୍, 100 ମାର୍କ, 120 minute, 0.25 negative marking। As usual same। ସେଇଟା ଅଫଲାଇନ୍ ହେଇଥିଲା, ଏଇଟା I think online ହେବ ଆପଣଙ୍କର ଯେଉଁ ବାହାରିଛି 2024 ଯେଉଁଟା ଓଡ଼ିଶା ପୋଲିସର। ତ ଆମେ ସିଚୁଏସନାଲ୍ ଆୱାରନେସ୍ ଗୁଡ଼ା ହିଁ ଆଜି ଖାଲି ଡିସ୍କସ୍ କରିବା। ଯଦି ଆପଣ ଭିଡ଼ିଓରେ କୁ ଭଲ ଲାଗୁଥିବ, ଲାଇକ୍ କରିକି ସେୟାର କରିଦେବେ, ତାହେଲେ ଆମେ ସବୁ କ୍ୱେଶ୍ଚନ୍ ଗୁଡ଼ା math, reasoning, general awareness, Odia, as usual same ସବୁ ଡିସ୍କସ୍ କରିବା। ତ ଦେଖିବା, ଆମେ ଆଜି ସିଚୁଏସନାଲ୍ ଆୱାରନେସ୍ ଗୁଡ଼ା ଆଗ ଦେଖିଦେବା। ସେମ୍ କ୍ୱେଶ୍ଚନ୍ ପଡ଼ିବ, ବାକି ରହିଲା ଆପଣଙ୍କର ଉପରେ। କମ୍ପିଟିସନ୍ ବହୁତ ହେବ, କାହିଁକିନା ଏଇ ଇୟର୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନିଡ଼୍ ନାହିଁ। ତ ଅଲ୍ ଓଡ଼ିଶା ପିଲା ଯେକୌଣସି ଜାଗାରେ ବି କେହି ବି ପକାଇ ପାରିବ। ତ ଦେଖ, 34 ନମ୍ବର ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଆସିଛି, 34 ନମ୍ବର। ଏଇଟା ଆପଣଙ୍କର ଅଛି ସିଚୁଏସନ୍, ଏଇଟା ସିଚୁଏସନ୍, ଏଇଟା ଆପଣଙ୍କର ଅପସନ୍। ବୁଝା ପଡ଼ିଲା? You find a baby weeping in a park। ଆପଣ ଗୋଟେ ଛୁଆ ପାର୍କରେ ପାଇବେ, ତାହେଲେ ଆପଣ କ'ଣ କରିବେ? Take the baby to the doctor, give the baby to someone, take the baby to your home। ଆପଣ ଡକ୍ଟର ଏଠି ନେଇକି ଯିବେ ନା କାହାକୁ ଦେଇଦେବେ ନା ଘରକୁ ନେଇ ଆସିବେ ନା ପୋଲିସ ଷ୍ଟେସନରେ ରିପୋର୍ଟ କରିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଫାଷ୍ଟରେ ପୋଲିସ ଷ୍ଟେସନକୁ ନେଇକି ଯିବେ। ଆପଣ ନିଜେ ସେଇ ଜାଗାରେ ରହିକି ଭାବିଲେ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ବହୁତ ଇଜି ହେଇଯାଏ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 34 ଗଲା, 35। 35 ସିଚୁଏସନ୍ ଦେଇଛି, ଦେଖିପାରୁଥିବେ। You are giving your speech at a park. Suddenly a listener standing close to you falls down. You are giving your speech, ଆପଣ କିଛି କହୁଛନ୍ତି, ତାହେଲେ ଜଣେ ଛିଡ଼ା ହେଇକି ଆପଣଙ୍କୁ କହିଲା ଫଲ୍ ଡାଉନ୍, ତାହେଲେ ଆପଣ କ'ଣ କରିବେ? Fall down, standing close to you fall down, କ'ଣ କରିବେ ତାହେଲେ? ମାନେ ପଡ଼ିଦେଲା, ତାହେଲେ ଆପଣଙ୍କର ଆପଣ ଗୋଟେ କିଛି ପାର୍କରେ ଆପଣ କିଛି ଗୋଟେ ଭାଷଣ ଯେଉଁ ଦେଉଥିବା ସମୟରେ କେହି ଗୋଟେ ପଡ଼ିଦେଲା ଛିଡ଼ା ହେଇକି, ତାହେଲେ ଆପଣ କ'ଣ କରିବେ କହୁଛି ସେଠି ଦେଖିବେ। Leave the park, ignore the incident, help the fallen listener, stand idle someone। ନାଇଁ, ଆପଣ ତାକୁ ହେଲ୍ପ କରିବେ। ଜଣେ ପଡ଼ିଯାଉଥିବା ମାନେ ଜଣେ ପଡ଼ିଯାଉଥିବା ଲୋକଟାକୁ ଆପଣ ସାହାଯ୍ୟ କରିବେ ନା। ବୁଝା ପଡ଼ିଲା? ଏଇଭଳିଆ କ୍ୱେଶ୍ଚନ୍ ସବୁ ଥିଲା, ବହୁତ silly silly question. What will you next year? Situation 36 ଦେଖିପାରୁଥିବେ। You are in a restaurant having lunch. A beggar ask you for food. ଆପଣ ରେଷ୍ଟୁରାଣ୍ଟରେ ଲଞ୍ଚ କରୁଛନ୍ତି, ଗୋଟେ ଭିକାରୀ ଆସିକି ଆପଣଙ୍କୁ ଖାଦ୍ୟ ମାଗୁଛି, ତାହେଲେ କ'ଣ କରିବେ? ଭିକାରୀକୁ ଦେବେ, ଆଉ କ'ଣ କରିବେ? ଏଠି ବି ପଚାରିବାର ଅଛି କି? ଅପସନ୍ ନମ୍ବର ଇଗ୍ନୋର ତ କରିବେନି, ପଇସା ଦେଲେ ତ, ପଇସା ତ ଦେବେନି କାହାରିକୁ, ଖାଇବା ପାଇଁ ଦେଲେ ସେ ତାର ଇଏ ହେବ। ନେକ୍ସଟ ସିଚୁଏସନ୍ 30 number, 7 number ଦେଖିବେ। Your bathroom tap is dripping and leaking water and is a constant source of annoying noise. You would? ବାଥରୁମ୍ରେ ଆପଣଙ୍କର ଟ୍ୟାପ୍ଟିରୁ ପାଣି ଝରୁଛି, ତାହେଲେ ଆପଣ କ'ଣ କରିବେ? ମାନେ ସାଉଣ୍ଡ ହେଉଛି, ପାଣି ଆୱାଜ ବି ହେଉଛି, ପାଣି ବି ପଡ଼ୁଛି, ତାହେଲେ କ'ଣ କରିବେ? ଏଠି କହୁଛି, ଦେଖିପାରୁଥିବେ। Start sleeping with the pillow, ତକିଆ ଲଗା ହେଇକି ଶୋଇବେ କି? ପ୍ଲେସ୍ ଏ ବକେଟ୍ ପିଲୋ, ହଁ, ସେଠି ବାଲ୍ଟି ରଖିଦେବେ। ଦେଶୀ ପିଲା, ଆମର ଗାଁରେ ପିଲା ବର୍ଷା ହେଲେ ଯେମିତି କରେ। Call a plumber to fix tap, option number C, ପ୍ଲମ୍ବରକୁ ଡାକିବେ, ଟ୍ୟାପ୍କୁ ଫିକ୍ସ କରିବେ। ବୁଝା ପଡ଼ିଲା? 38, Radhika was travelling in a train. Radhika 37 ଗଲା ନା?
Radhika was travelling in a train from Bhopal to Delhi. She noticed that a man fall off the train from the coach behind her coach. What action should be taken by Radhika? ଟ୍ରେନ୍ରୁ କେହି ଗୋଟେ ପଡ଼ି ଦେଉଛି, ତାହେଲେ ରାଧିକା ଭୋପାଳରୁ ଦିଲ୍ଲୀ ଯାଉଛି, ସେ ଦେଖିଲା ତାର ସାମ୍ନା କୋଚ୍ରେ କି ପଛ କୋଚ୍ରେ, ଯଦି ଆପଣ ଯାଉଛନ୍ତି ଟ୍ରେନ୍ରେ ଭୁବନେଶ୍ୱର, ସପୋଜ୍ ଆପଣଙ୍କର ସାମ୍ନା କି ପଛ ବଗିରୁ କେହି ଜଣେ ପଡ଼ି ଦେଉଛି, ତାହେଲେ ଆପଣ କ'ଣ କରିବେ? କ'ଣ କରିବେ ଆପଣ ଏଇ ଜାଗାରେ ଭାବନ୍ତୁ। Quickly pull the alarm chain so that the train may be stopped and the man may be helped. ଆପଣ ଚେନ୍ ଟାଣିଦେବେ, ଚେନ୍ ଟାଣିଦେଲେ ଗାଡ଼ି ଛିଡ଼ା ହେଇଯିବ, ଆଉ କ'ଣ ଅଛି। 39. What would you do in the given situation? Situation ହେଲା, you are at your school, you find a student smoking in the playground. ଆପଣ ଜଣେ ମାଷ୍ଟର ଟିଚର ହେଇକି ଭାବିବେ, ଟିଚର ହେଇଥିବେ, ଆପଣଙ୍କ ସ୍କୁଲରେ ଗୋଟେ ଛୁଆ ଯେତେବେଳେ ଆପଣଙ୍କର ରିସେସ୍ ହେଇଛି, ସେ ଯାଇକି ସିଗାରେଟ୍ ଟାଣୁଛି। ସିଗାରେଟ୍ ଟାଣୁଛି ତ ଆପଣ କ'ଣ କରିବେ? ଆପଣ take the smoker to doctor, ତାକୁ ମେଡ଼ିକାଲ ନେଇକି ଯିବେ ନା ପୋଲିସ ଷ୍ଟେସନ ନେଇକି ଯିବେ? Redo the same mistake to teach some smoker. ତ ତାହେଲେ ଏଗୁଡ଼ା କିଛି କରିବେନି। Inform the teacher about the smoking incident. ଆପଣ ଯଦି ଟିଚର ହେଇଥିବେ, ତାହେଲେ ପ୍ରିନ୍ସିପାଲକୁ ଇନଫର୍ମ କରିବେ। ଯଦି ଆପଣ ଜେନେରାଲ ହେଲେ ଟିଚରକୁ ଇନଫର୍ମ କରିବେ। ଆଉ ପୋଲିସ ଷ୍ଟେସନ ତ ନେବେ ନାହିଁ, ମେଡ଼ିକାଲ ତ ନେବେ ନାହିଁ। ଆଉ ଫାଷ୍ଟରେ ଆମର ସ୍କୁଲରେ ଜଣାଇବାର ଅଛି। ସ୍କୁଲ ଅଥରିଟି ବାଲା ଯାହା କରିବ, ଦେନ୍ ନେକ୍ସଟ ଯାହା ହେବ, ମେଡ଼ିକାଲ ଯାଉ କି ସେ ପୋଲିସ ଷ୍ଟେସନ ଯାଉ। 40 question. You hit a ball with a bat. You hit a ball with a bat which breaks your neighbor's window glass. Breaks. You hit a ball. ଆପଣ ବଲ୍ ମାରିକି ଆପଣଙ୍କର ଭାଙ୍ଗିଦେଲେ, ପଡ଼ୋଶୀ ଘରର ଝରକାର କାଚ ଭାଙ୍ଗିଦେଲେ, ତାହେଲେ ଆପଣ କ'ଣ କରିବେ ଏଠି? ଆପଣ ଭାବିକି ଦେଖନ୍ତୁ, କେତେ ବଢ଼ିଆ କ୍ୱେଶ୍ଚନ୍। ଆପଣ ଏଇ ୱାର୍ଡ଼ଟାକୁ ଯିଏ ବୁଝିଲା, ତାହେଲେ ସିଚୁଏସନାଲ୍ ଆୱାରନେସ୍ ବହୁତ ଇଜି ଆଜ୍ଞା। ପିଲାମାନେ ଏଇଟା ବୁଝିପାରନ୍ତିନି। ଆପଣ ଆପଣଙ୍କର ପଡ଼ୋଶୀ, ଆପଣ କ୍ରିକେଟ୍ ଖେଳୁଛନ୍ତି, ମାରିକି ଆପଣଙ୍କୁ କ୍ରିକେଟ୍ ବଲ୍ ମାରିଦେଲେ, ପଡ଼ୋଶୀ ଘରର କାଚ ମାନେ ଝରକାର କାଚ ଭାଙ୍ଗିଗଲା, ତାହେଲେ ଆପଣ କ'ଣ କରିବେ? ତ ଆପଣ କାହାକୁ ବ୍ଲେମ୍ କରିବେ? Ask the ball from the house member, ball ମାଗିବେ ତାକୁ। Accept your mistake and pay the replace. ଆପଣ ଆପଣଙ୍କର ଭୁଲ ମାନିବେ। ଆପଣ ଆପଣଙ୍କର ଭୁଲ ମାନିକି ସେ କାଚକୁ ରିପ୍ଲେସ୍ କରାଇବେ, ବୁଝିପାରୁଛନ୍ତି? ଆଉ ଯେଉଁ ଗାଉଁଲି ପିଲା ତ ଭାଙ୍ଗିଗଲା, ମୋର କ'ଣ ଗଲା, ତୋର ଭାଙ୍ଗିଗଲା, ତୁ କାହିଁକି ଏଠି ରଖିଥିଲୁ କହିବେ। ଆପଣ ଆପଣଙ୍କର ଭୁଲକୁ ମାନିକି ରିପ୍ଲେସ୍ କରିଦେବେ କାଚଟା। ଓକେ, ଦେନ୍ 41 ନମ୍ବର ଦେଖିପାରୁଥିବେ। What would you, sorry, situation ଦେଖିବା। You just came out of your home. You realize that you forget to take your wallet. ଆପଣ ଘରୁ ବାହାରିକି ଗଲାବେଳେ ଆପଣଙ୍କର ପର୍ସଟା ଭୁଲିକି ଯାଇଛନ୍ତି, ତାହେଲେ କ'ଣ କରିବେ? 100 ପୋଲିସକୁ ଡାଏଲ୍ କଲେ ସେ କି ଆପଣଙ୍କର ପର୍ସ ଆଣିକି ଦେବ କି? Go back to your home, ଘରକୁ ଫେରିଯିବେ। Go to your office as usual. କ'ଣ କରିବେ ଆପଣ? ଘରକୁ ଅଫିସକୁ ସେମିତି ପଳେଇବେ ନା ପୋଲିସକୁ ଫୋନ୍ କରିବେ ନା ଘରକୁ ଫେରିଯିବେ ନା use your mobile for online payment? କ'ଣ କରିବେ ଆପଣ? ଘରକୁ ଯିବେ, ଘରୁ ପର୍ସଟା ପୁଣି ନେଇକି ଆସିବେ, କାମ ଖତମ। ପର୍ସଟା ଘରେ ଭୁଲିଛନ୍ତି ନା। ଦେଖ ପିଲେ, ତୁମେ ଯଦି ପର୍ସଟା ଛାଡ଼ିକି ଯାଉଛ ଘରେ, ତାହେଲେ ଘରୁ ଆସିକି ହିଁ ନେବ ନା, ଥୋଡ଼ି ନା ପୋଲିସକୁ ଫୋନ୍ କରିବ। ନା ଏମିତି ପଳେଇଲେ ଆଉ କିଛି କିଣି ହେବ କି ଖାଇ ହେବ କି କ'ଣ ହେବ? ଅନଲାଇନ୍ ପେମେଣ୍ଟ ଯଦି ଥିବ ଫୋନ୍ପେରେ ହେବ, ନହେଲେ ନାହିଁ। କ୍ୟାସ୍ ଥିବ ଯଦି ଆପଣଙ୍କ ପାଖରେ ପର୍ସଟା, ତାହେଲେ କେମିତି ପେମେଣ୍ଟ କରିବେ? ସେଇଭଳିଆ କଥା। ସିଚୁଏସନ୍କୁ ଆପଣ ରିଏଲାଇଜ୍ କଲେ ଆପଣ ହେଇଯିବ। 42 ନମ୍ବର ଦେଖିପାରୁଥିବେ। You are sitting in a club. The band play the national anthem. National anthem, ଆମର ଜନଗଣମନ ଅଧିନାୟକ ଭାରତ ଭାଗ୍ୟ ବିଧାତା ହେଉ କି ଯାହା ବି ହେଉ, ନ୍ୟାସନାଲ୍ ଆନ୍ଥେମ୍ଟା ହେଉଛି ପ୍ଲେ ଚାଲିଛି।
ତାହେଲେ ଆପଣ କ'ଣ କରିବେ? ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ ଆଉ ନ୍ୟାସନାଲ୍ ଆନ୍ଥେମ୍ର ଡିଫରେନ୍ସ ଅଛି। ଓକେ, ଏନିୱେ ଛାଡ଼। You are sitting in a club, ଆପଣ ଗୋଟେ କ୍ଲବ୍ରେ ବସିଛନ୍ତି, ତ ସେଠି ନ୍ୟାସନାଲ୍ ଆନ୍ଥେମ୍ଟା ପ୍ଲେ ହେଉଛି, ତାହେଲେ ଆପଣ କ'ଣ କରିବେ କୁହନ୍ତୁ? ଆପଣ କ'ଣ କରିବେ ଏଇ ସିଚୁଏସନ୍ରେ? Stand at attention. ଯେତେବେଳେ ଆପଣଙ୍କୁ ଆପଣଙ୍କର ସ୍କୁଲରେ ବି ଆପଣ ଯେଉଁ ଯେତେବେଳେ ହେଲା ଆପଣଙ୍କର ଅଗଷ୍ଟ 15 ହେଲା, 26 ଜାନୁଆରୀ ହେଲା, ଯେତେବେଳେ ଆପଣଙ୍କ ନ୍ୟାସନାଲ୍ ଆନ୍ଥେମ୍ ଆପଣ ଯେତେ ପ୍ଲେ କରନ୍ତି, ସେତେବେଳେ ଆପଣ କେଉଁ ସାବଧାନ ପୋଜିସନ୍ରେ କେମିତି ଛିଡ଼ା ହୁଅନ୍ତି? ଆଟେନସନ୍ରେ, ପୁରା ରିଲାକ୍ସ, ସେଇଭଳିଆ ପୋଜିସନ୍ରେ ଛିଡ଼ା, ଷ୍ଟାଣ୍ଡ ଆଟ୍ ଆଟେନସନ୍ ଛିଡ଼ା ହେଇଯିବେ। ଆଉ କେତେଟା କ୍ୱେଶ୍ଚନ୍ ଅଛି ରେ? ହଁ, 43. You find a puppy in a park. ଆପଣ ଗୋଟେ ପପିକୁ ପାର୍କରେ ପାଇଲେ, ତାହେଲେ କ'ଣ କରିବେ? Take the puppy to your home. ଆପଣ ଆପଣଙ୍କର ଘରକୁ ନେଇଯିବେ। ହଁ, ଆମର ଗାଉଁଲି ପିଲା କହିବେ, ହଁ, ନେଇଯିବାରେ ଶଳା ମିଳିଛି ଗୋଟେ, ଆଉ ନେଇଯିବା ତାକୁ କ'ଣ ବୋଲି କହିବେ। ନାଇଁ, ସେମିତି ଭାବିଲେ ହେବନି। ଦେଖନ୍ତୁ, offer food to the puppy, try to find puppy owner, leave the puppy in the park. ତାକୁ ତ ଛାଡ଼ିକି ଯିବେନି କି ଘରକୁ ନେଇ ଆସିବେନି। ଖାଇବା ପାଇଁ ତ ଦେଇପାରିବେ, ଏଇଟା ଅଫର୍ କରିବେ। ଛାଡ଼ନ୍ତୁ ସେ କଥା। ତାକୁ ତାର ମାଲିକ ପାଖରେ ଦେଲେ ସିନା ସେ ପରମାନେଣ୍ଟ ସଲ୍ୟୁସନ୍ ହେବ ଆଜ୍ଞା। ଆପଣ ଖାଲି ଟିକେ ଖାଇକି ଦେଇଦେଲେ ଦିନରେ କ'ଣ ହେବ? ଗୋଟେ ଦିନ ଖାଇକି ଦେଲେ ସେ ଆଉ ଯେଉଁ ଏକ୍ସଟ୍ରା ଡେରେ ବଞ୍ଚିବ ଯେତିକି ଦିନ, ସେ କେଉଁଠି ଖାଇବ? ତା ମାଲିକ ପାଖରେ ପହଞ୍ଚେଇ ଦେଲେ ତାର ସେ ସବୁଦିନ ଦେଖେଇବ, ଖାଇବାକୁ ଦେବ। ବୁଝା ପଡ଼ିଲା? Then 44. You are in an examination hall. There is no one to collect the final answer sheet from the exam. କେହି ବି ଆପଣ ଗୋଟେ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆନ୍ସର୍ ସିଟ୍ କଲେକ୍ଟ କରିବା ପାଇଁ କେହି ବି ନାହାନ୍ତି, ତାହେଲେ ଆପଣ କ'ଣ କରିବେ? Call your father to help, leave the answer sheet in the hall, wait for the exam teacher to return, go to concern authority office. କ'ଣ କରିବେ? ଆପଣଙ୍କ ବାପାକୁ ଡାକିବେ ନା ଛାଡ଼ିକି ପଳେଇବେ ନା ଅପେକ୍ଷା କରିବେ ନା କନସର୍ନ ଅଥରିଟି ଅଫିସକୁ ଯିବେ? ଆପଣ ଗୋ ଟୁ କନସର୍ନ ଅଫିସ୍, ଛାଡ଼ିକି ତ ଯିବେନି। ଏମାନେ କେତେବେଳେ ଆସିବେ ଆପଣ ଥୋଡ଼ି ନା ଜଗିବେ। Go to the concern authority office. ଅଫିସକୁ ଯାଇକି କହିଲେ ସେ ଲୋକ ଆସିବେ। ନା ନା ନା, ଅଫିସ ଏଇଟା ସରି ଟିକେ, ଆପଣ ଥୋଡ଼ି ନା SSSC exam କରୁଛି, SSSC ଅଫିସକୁ ଯିବେ ଏକ୍ଜାମ୍ ହଲ୍। ନାହିଁ, ସରି, ଆପଣ ଅପେକ୍ଷା କରିବେ ଯେପର୍ଯ୍ୟନ୍ତ ଆସିନଥିବେ ଆପଣଙ୍କର ଆନ୍ସର୍ ସିଟ୍ କଲେକ୍ଟ କରିବା ପାଇଁ କେହି ବି ଆସିବେ ନାହିଁ। ଓକେ, ଟିକେ ମିଷ୍ଟେକ୍ ଥିଲା। 45 ଦେଖନ୍ତୁ। You realize your computer has been hacked. You realize your computer has been hacked. ଆପଣ ଭାବୁଛନ୍ତି ଆପଣଙ୍କ କମ୍ପ୍ୟୁଟରଟା କେହି ହ୍ୟାକ୍ କରି ନେଇଯାଇଛି, ତାହେଲେ କ'ଣ କରିବା? 45 number, one second. You realize your computer has been hacked, ତାହେଲେ ଆପଣ କ'ଣ କରିବେ? Shut down your computer. ଇଏ ତ ଟେମ୍ପୋରାରୀ ସଲ୍ୟୁସନ୍। ସଟ୍ ଡାଉନ୍ କଲେ ତ ଯାହା ହ୍ୟାକ୍ ହେବା କଥା ହେଇଯାଇଛି, ଆଉ ସଟ୍ ଡାଉନ୍ କଲେ କ'ଣଟା ହେବ? Reinstall security software, call your anti hacking expert, report to matter the police. ପୋଲିସଠୁ ଯାଉ ଯାଉ ତ ସେ ଯାତ୍ରା ହେଇଯାଇଥିବ। 45 ନମ୍ବର ଆପଣଙ୍କର shut down your computer, reinstall your security software. ଏଇଟା ତ ଆପଣ କରିପାରିବେନି। ଆପଣଙ୍କର ହାତରେ କ'ଣ ଅଛି? ଆପଣ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରିକି ପୋଲିସ ଷ୍ଟେସନକୁ ନେଇଯିବେ। Shut down your computer, ଆପଣ ସଟ୍ ଡାଉନ୍ କରିଦେବେ। ଆନ୍ସର୍ ସିଟ୍ରେ ସଟ୍ ଡାଉନ୍ ଦେଇଛି, ଆନ୍ସର୍ ସିଟ୍ରେ ସଟ୍ ଡାଉନ୍ ଦେଇଛି, ହେଲା ତ ସଟ୍ ଡାଉନ୍ କରିଦେବେ ଆଉ। The next question, you are batting, you face to two consecutive bouncer in an over. ଆପଣ ବ୍ୟାଟିଂ କରୁଛନ୍ତି, ଦୁଇଟା ବାଉନ୍ସର ଦେଲାନି, ତାହେଲେ ଆପଣ କ'ଣ କରିବେ? Leave the bounce, then contact the umpire, ନା play the bounce, then contact the umpire, ନା captain? Leave the bounce, then play unusual, play the bounce and then play the usual. ନାଇଁ, ଆପଣ ବାଉନ୍ସକୁ ଛାଡ଼ିଦେବେ, ଦେନ୍ କଣ୍ଟାକ୍ଟ କରିବେ ଅମ୍ପାୟାରକୁ, ଆଜ୍ଞା ଇଏ ଦୁଇଟା ବାଉନ୍ସର ଦେଲାନି, ତାକୁ କାହିଁକି କିଛି କହୁନାହାନ୍ତି, କି ଯାହା ବି ହଉ, କ୍ରିକେଟ ଯାହା ବି ଥିବ ଆକ୍ସନ୍ ନେଉନାହାନ୍ତି। Then 47, you see an advertisement by Delhi Police. Its headline is dash two wheeler are meant for only two.
You see in advertisement by the Delhi Police, its headline is "Two wheeler are meant for only two." Delhi police advertise କଲା ଯେ ଦୁଇ ଚକିଆ ଯାନ କେବଳ ଦୁଇ ଜଣଙ୍କ ପାଇଁ। ତ ଆପଣ କ'ଣ କରିବେ? Ignore the advertisement, advise people not to follow, go to the police station and more details, limit the number of rider on your bike. ଏଇଟା ଅପସନ୍ ଡିଟା। ଆଉ ଆପଣ ଦୁଇ ଜଣ ହିଁ ବସେଇବେ, ଆଉ କେତେ ପୋଲିସ ଷ୍ଟେସନ୍ ଗଲେ କ'ଣ ହେବ? ସେଇଟା ସରକାର ଯାହା କରିବ ନା। ଆଉ 47ଟା ଡି, ଦୁଇ ଜଣଙ୍କୁ ଆପଣ ବସେଇକି ନେବେ, କାମ ଖତମ। 48 number, you find that a shopkeeper is using the wrong weight in the market. You find that a shopkeeper is using the wrong weights in the market. ସେ ମାର୍କେଟରେ କିଛି ରଙ୍ଗ ୱେଟ୍, ମାନେ ଯେଉଁଟା କେଜି କି କେଜି ହେବା କଥା ସେଇଟା ଦେଢ଼ କେଜି କରୁଛି କି ଏଇଭଳିଆ କିଛି ରଙ୍ଗ ୱେଟ୍ ଭୁଲ ଯଦି କରୁଛି ଆଉ ତାହେଲେ କ'ଣ କରିବେ? Beat the shopkeeper, ask the culprit to close his shop, report the matter to the police station, inform the nearby shopkeeper about the incident. ଆପଣ ସିଧା ପୋଲିସ ଷ୍ଟେସନକୁ ଯିବେ। କେଜିକିଆ ଜିନିଷଟାକୁ ଆପଣ ହାଫ୍ କେଜି ଦେଖାଉଛନ୍ତି କି ଦେଢ଼ କେଜି କରୁଛନ୍ତି, ଗୋଟେ ଜାଗାରେ ସେଇଟା ହେଉଛି କେଜିଏ, ଏଠି ନେଲା ବେଳେ ଏଇଟା ହେଉଛି ହାଫ୍, ମାନେ ହାଫ୍ କେଜି। ତାହେଲେ ଇଏ କିଛି ଭୁଲ ଭାଲ ଅଛି ୟାର କିଲୋ ଦଣ୍ଡିରେ, ୱେଟ୍ରେ। ତ ୟାକୁ ସିଧା ପୋଲିସ ଷ୍ଟେସନ କରିବେ, ଅପସନ୍ ନମ୍ବର ସି। ତ ଏତିକି ଥିଲା ସିଚୁଏସନାଲ୍ ଆୱାରନେସ୍। ଯଦି ଏଇଟା ଆପଣ ଖାଲି ନିଜେ ସେଇ ଜାଗାରେ ଭାବିବେ କ'ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଧୀରେ ଧୀରେ ଏମିତି ସବୁ ଯାହା ବି କ୍ୱେଶ୍ଚନ୍ ଅଛି, ରିଜନିଂ, ମ୍ୟାଥ୍, ସିଚୁଏସନାଲ୍ ଆୱାରନେସ୍ କଲା, ଓଡ଼ିଆ ଆଉ ଜେନେରାଲ୍ ନଲେଜ୍ ସମସ୍ତଙ୍କୁ ଡିସ୍କସ୍ କରିଦେବା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।